रुको रुको रुको, मैं उतर जाता हूँ, उतर, रुको रुको रुको। ଭାଇ, ମୁଁ ତାଙ୍କୁ କହିଲି ମେନ୍ ରୋଡ଼ରେ ଛାଡ଼ିବା ପାଇଁ, ଖାଲିଟାରେ ଗୋଟେ। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ ନର୍ଥ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ମହାରାଷ୍ଟ୍ରର ଏକ ଭାରତ ପେଟ୍ରୋଲ ପମ୍ପରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଯାଇଥିଲି ଭୈରବଗଡ଼ ଟ୍ରେକ୍ କରିବା ପାଇଁ ଆଣ୍ଡ ଭୈରବଗଡ଼ ଟ୍ରେକ୍ କରିସାରିବା ପରେ ମୁଁ ଯାଉଥିଲି ନାସିକ ଆଣ୍ଡ ନାସିକ ଯିବା ରାସ୍ତାରେ ରାତି ହେଇଥିଲା, ତ ସେଇଥିପାଇଁ ମୁଁ ଆସିକି ପହଞ୍ଚିଲି ଗୋଟେ ଭାରତ ପେଟ୍ରୋଲ ପମ୍ପରେ ଆଣ୍ଡ ଏଠାରେ ମୁଁ ଏବେ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଭାରତ ପେଟ୍ରୋଲ ପମ୍ପକୁ ଛାଡ଼ିବାର ଆଣ୍ଡ ବର୍ତ୍ତମାନ ସମୟ ହେଇଛି ନାସିକକୁ ଯିବାର। ତ ନାସିକକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, ନୋ ମନି ଚ୍ୟାଲେଞ୍ଜ। That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. Petrol ପମ୍ପରୁ ବାହାରି ମୁଁ ଏବେ ନ୍ୟାସନାଲ୍ ହାଇୱେ ଉପରକୁ ପଳେଇ ଆସିଛି ଆଣ୍ଡ ମୁଁ ଏବେ ଅଛି ନାରାୟଣ ଗାଁରେ। ଆଜି ମୋତେ ଯିବାର ଅଛି ନାସିକ, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 150 କିଲୋମିଟର। ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି ଏଇ 150 କିଲୋମିଟରକୁ ମୁଁ କେମିତି ଫ୍ରିରେ ଟ୍ରାଭେଲିଂ କରୁଛି। ଦେଖିବା ଆଜିର ପ୍ରଥମ ଲିଫ୍ଟ ମୋତେ କାହା ସହିତ ମିଳୁଛି, କେଉଁ ଗାଡ଼ିରେ ମିଳୁଛି। ଚାଲ, ଏଇଟା ଟିକେ ମାନେ ମାର୍କେଟ ଏରିଆର, ତ ସେଇଥିପାଇଁ ଏଇ ଏରିଆରେ ଲିଫ୍ଟ ମିଳିବାର ଚାନ୍ସେସଟା କମ୍ ରହିବ। ତାପରେ ମଧ୍ୟ ଲୋକମାନଙ୍କଠୁ ଲିଫ୍ଟ ମାଗିବା ଆଣ୍ଡ ଧୀରେ ଧୀରେ ଆଗକୁ ଚାଲି ଚାଲି ଯିବା ଆଣ୍ଡ ଦେଖିବା କି ଆମକୁ କେତେବେଳେ ଲିଫ୍ଟ ମିଳୁଛି। भैया, आगे जा रहे हो? आगे जा रहे हो भैया? ତ ଭାଇ, ମୁଁ ଏବେ ଯାଉଥିଲି, ଜଣେ ବାଇକ୍ ବାଲା ଭାଇ ରଖିଛନ୍ତି। ତ ଚାଲନ୍ତୁ, ପ୍ରଥମ ଲିଫ୍ଟ ମୋତେ ଭାଇଙ୍କ ସହିତ ମିଳିଯାଉଛି। ଓକେ भैया, thank you.
करा करा।
Today first lift, जहाँ तक जा रहे हो वहाँ तक छोड़ दो, ठीक है?
हाँ।
एक्चुअली मैं ऑल इंडिया की यात्रा कर रहा हूँ लोगों से लिफ्ट लेते हुए। Thank you so much. ये आज का पहला लिफ्ट है। ଆଜି ସକାଳର ଫାଷ୍ଟ ଲିଫ୍ଟ ମୋତେ ଭାଇ ଦେଇଥିଲେ ଆଣ୍ଡ ଭାଇଙ୍କ ଗାଡ଼ିରେ କିଛି ବାଟ ବସିକି ଆସିବା ପରେ ମୋତେ ସେମାନେ ବ୍ରେକଫାଷ୍ଟ କରିବା ପାଇଁ ମୋତେ ଡାକିଦେଲେ। Sir, first of all, thank you so much. आपने सुबह का पहला लिफ्ट दिए और उसका साथ साथ ब्रेकफास्ट भी करवा दिए। ऐसे मैं ऑल इंडिया की यात्रा कर रहा हूँ विदाउट मनी, तो जहाँ पे अरेंज हो जाता है वहीं से हम खा भी लेते हैं और लिफ्ट भी ले लेते हैं। और आपने सुबह का पहला पहला लिफ्ट दिए, इसके साथ साथ सुबह सुबह ब्रेकफास्ट भी करवा दिए। इसीलिए हम डेली बोलते हैं कि महाराष्ट्र के लोगों को देखो कितना अच्छे है।
बहुत दिलदार है।
हाँ, बहुत दिलदार है। मैंने 15 दिन हो गया महाराष्ट्र में, बहुत सपोर्ट मिला है।
फ्री ऑफ कॉस्ट मिला है सब?
हाँ, सब कुछ फ्री ऑफ कॉस्ट मिला है। मैंने रैपलिंग भी किया।
तो एक बार महाराष्ट्र को thank you बोल दो।
यस, मैं डेली बोलता हूँ महाराष्ट्र के लोगों को thank you, क्योंकि वो लोग मेरे को मतलब कोल्हापुर से मैंने एंटर किया, वहाँ से सतारा, खंडाला होते हुए राजगढ़, तोरना, बहुत सारा फोर्ट किया। इतना अच्छे अच्छे लोग मिले। मतलब मैं यकीन नहीं हो रहा है कि महाराष्ट्र के लोग इतना अच्छे हैं।
बस।
इसीलिए हम डेली लोगों को दिखाते हैं कि महाराष्ट्र का लोगों से देखो।
महाराष्ट्र का लोग अच्छा है, मराठी माणूस अच्छा है।
यस।
जय महाराष्ट्र बोल दो एक बार।
ଜୟ ମହାରାଷ୍ଟ୍ର।
ଜୟ ମହାराष्ट्र।
ତ ଆଜିର ବ୍ରେକଫାଷ୍ଟରେ ଅଛି ଆମର, ଦେଖିଦିଅନ୍ତୁ, ये क्या है?
दही वड़ा है।
ଦହି ବଡ଼ା, ଦହିବରା ଅଛି। ଓକେ भैया, thank you again.
Okay.
ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ଭାଇଙ୍କ ସାଥିରେ କରିବା। ସକାଳର ସୁନ୍ଦର ବ୍ରେକଫାଷ୍ଟ ଖାଇସାରିବା ପରେ ମୁଁ ଆସି ପହଞ୍ଚିଯାଇଛି ବର୍ତ୍ତମାନ ପୁନେ ନାସିକ ହାଇୱେରେ ଆଣ୍ଡ ଏଇଠି ଏବେ ଆମେ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଦେଖିବା କି ଏଇ 130 କିଲୋମିଟର କଭର କରିବା ପାଇଁ ମୋତେ କେତେ ସମୟ ଲାଗୁଛି ଆଣ୍ଡ କେତେଟା ଗାଡ଼ି ଚେଞ୍ଜ କରିବା ପାଇଁ ପଡ଼ୁଛି, କେଉଁମାନେ ଲିଫ୍ଟ ଦେଉଛନ୍ତି, ସେ ସବୁ ଦେଖିବା ପାଇଁ ପାଇବେ। ମୋ ସାମ୍ନାରେ ଗୋଟେ ଟ୍ରକ୍ ଆସୁଛି। भैया, आगे जा रहे हो? आगे। ଓକେ ଗାଇସ୍, ବର୍ତ୍ତମାନ ତ ଆମର ଷ୍ଟାର୍ଟ ହେଲା ଆଜିର ଦିନ କହିବା ପାଇଁ ଗଲେ, କାହିଁକିନା ପେଟ୍ରୋଲ ପମ୍ପ ପାଖରୁ 500-600 ମିଟର ଆସିଥିଲି, ଜଣେ ଭାଇ ଲିଫ୍ଟ ଦେଇ ଦେଇଥିଲେ। ସକାଳର ବ୍ରେକଫାଷ୍ଟ ବି ହେଇଯାଇଥିଲା, ଟେନସନ୍ ଆଉ କିଛି ନାହିଁ। ଚାଲ, ଏବେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ କି ମୁଁ କେଉଁ ଭଳିଆ ଲୋକମାନଙ୍କୁ ଲିଫ୍ଟ ମାଗୁଛି ଆଣ୍ଡ କେତେ ସମୟ ଭିତରେ ଯାଇ ପହଞ୍ଚୁଛି ନାସିକରେ। आगे जा रहे हो सर? सर, आगे जा रहे हो? भैया, आगे जा रहे हो? आगे जा रहे हो भैया? आगे जा रहे हो? आगे जा रहे हो भैया? भैया, आगे जा रहे हो? भैया, आगे जा रहे हो? आगे आगे। भैया, आगे जा रहे हो? भैया, आगे जा रहे हो? आगे आगे। ୟେସ୍ ଗାଇସ୍, ଫାଇନାଲି ଦେଖିପାରୁଥିବେ ଭାଇ ଜଣେ ଗାଡ଼ି ରଖିଦେଇଛନ୍ତି। ଚାଲନ୍ତୁ ଯିବା। ଫାଇନାଲି ମିଳିଗଲା ଗାଇସ୍ ନ୍ୟାସନାଲ ହାଇୱେରେ। ଚାଲନ୍ତୁ ଯିବା, ଦେଖିବା ଭାଇ କୋଉ ପର୍ଯ୍ୟନ୍ତ ଯାଉଛନ୍ତି। ୟେସ୍, जहाँ तक जा रहे हो वहाँ तक छोड़ दो, ठीक है? ओके, चलो sir, thank you so much, आपने लिफ्ट दे दिया। ये आज का 2 नंबर का लिफ्ट है। मैं ऐसे लोगों से लिफ्ट लेते हुए ऑल इंडिया की यात्रा कर रहा हूँ। और अभी मैं सर उड़ीसा से हूँ। मैं अभी नासिक का रूट में जा रहा हूँ। आप जहाँ तक जा रहे हो वहाँ तक छोड़ दीजिए, ठीक है? Thank you sir, बहुत खुशी हुआ। आप कहाँ से हो सर? ओके, संदन valley. Okay, thank you, thank you. ତ ଗାଇସ୍, ଏନ୍ଏଚ୍ରେ କିଛି ସମୟ ଠିଆ ହେଲା ଭିତରେ ମୋତେ ଗୋଟେ ଗାଡ଼ି ମିଳିଗଲା। ଆଣ୍ଡ ଏଇ ଗାଡ଼ି ପାଇବା ପାଇଁ ମୁଁ ବହୁତ ସମୟ ହେଲାଣି ସେଠି ଠିଆ ହେଇଥିଲି, କାହିଁକିନା ବହୁତ ଲୋକ ଆସିଥିଲେ, ବହୁତ ଲୋକ ଯାଉଥିଲେ। ସେଇଥିପାଇଁ ସବୁବେଳେ କହୁଛି କି ସବୁ କାମରେ ପେସେନ୍ସ ଥିବା ଦରକାର। ଆଉ ପେସେନ୍ସ ଯଦି ନଥିବ, ଦେନ୍ ଏଇଭଳିଆ ଲିଫ୍ଟ ପାଇବା ବହୁତ ହି କଷ୍ଟ ଭାଇ। ବର୍ତ୍ତମାନ ସମୟ ଆସିଗଲା ସାର୍ମାନଙ୍କୁ ବିଦାୟ ଜଣାଇବାର। ସାର୍ ମାନେ ଏଇ ପର୍ଯ୍ୟନ୍ତ ଆସୁଥିଲେ। ସାର୍, thank you, आपके साथ मैंने 10-20 किलोमीटर का लिफ्ट मिल गया। ଓକେ, ମୁଁ ଏବେ ଯାଉଛି, ଯିବା ରାସ୍ତାରେ ଜଣେ ସାର୍ ଅଛନ୍ତି। ସାର୍, आगे जा रहे हो? ओके, जहाँ तक जा रहे हो वहाँ तक छोड़ देंगे। ଓକେ, आओ जाओ। ଓକେ, ତ ଫାଇନାଲି ଆଉ ଗୋଟେ ଗାଡ଼ିରେ ଲିଫ୍ଟ ମିଳିଯାଉଛି। ସାର୍ଙ୍କ ଗାଡ଼ିରେ ବସିଯିବା ଆଣ୍ଡ ଦେଖିବା ସାର୍ କେଉଁ ପର୍ଯ୍ୟନ୍ତ ଯାଉଛନ୍ତି। ସାର୍ ଯେଉଁ ପର୍ଯ୍ୟନ୍ତ ଯିବେ, ଆମେ ସାର୍ଙ୍କ ଗାଡ଼ିରେ ବସି ଆଗକୁ ଯିବା। ତ ଭାଇ, ଆଜି ମୁଁ ଯେଉଁ ଗାଡ଼ିରେ ବସିଛି, ଭାଇ, ମୁଁ ଆଗକୁ ଯାଇପାରିବି ନା ନାହିଁ ମୋତେ ବି ଡାଉଟ୍ ହେଲାଣି, କାହିଁକି ନା ଯେଉଁ ସାର୍ଙ୍କ ସହିତ ମୁଁ ଗାଡ଼ିରେ ବସିଛି, ସେ ଭାଇ ଏମିତି ଗାଡ଼ି ଚଲାଉଛନ୍ତି ପୁରା ଅଲଗା ପ୍ରକାର, ମାନେ ପିଆ ପିଇ କରିକିରି ତ ଏମିତି ଚଲାଉଛନ୍ତି। ଖାଲି ବାରମ୍ବାର ଗୋଟେ କଥାଟାକୁ ମୋତେ ଖାଲି 10 ଥର ଖାଲି ଏମିତି କର, ସେମିତି କର, ସେମିତି କର। ଭାଇ, ଗାଡ଼ି ଦେଖିକି ଚଲାଉ ବି ନାହାନ୍ତି। ମାନେ ବହୁତ ଡର ବି ଲାଗୁଛି ଏ ଗାଡ଼ିରେ ବସିବା ପାଇଁ। ମୁଁ ବେଶୀ କିଛି କହୁନି, କାହିଁକିନା ଗାଡ଼ିରେ ବସିଛି, ସିଏ ମୋ ସାଇଡ଼୍ରେ ହିଁ ବସିଛନ୍ତି, ତ ସେଇଥିପାଇଁ ମୁଁ ବେଶୀ କିଛି କହିପାରୁନି। ମୁଁ ଓହ୍ଲେଇ ପଡ଼ିବି ବୋଲି ଭାବୁଛି।
क्या बोला, बोलो।
मैं बोला भैया का गाड़ी में बैठा।
हाँ।
ठीक है तो हाँ।
नहीं, वो सुबह बोला था, अभी क्या बोला?
अभी मैं ऐसे देखो ऑल इंडिया की यात्रा कर रहा हूँ लोगों से लेते हुए।
हाँ। मेरा बात सुनो।
हाँ।
अभी फोन चालू था, मेरे को समझ है।
हाँ।
हाँ, क्या
वो आपका मालिक फोन कर रहा है शायद।
लगा।
हेलो, हाँ, मैं एक्चुअली एक यूट्यूबर हूँ और मेरे को एक सर ने लिफ्ट दिए। मैं जो लोगों से लिफ्ट मांगते हुए ऑल इंडिया की यात्रा कर रहा हूँ, तो आपका जो सर है वो मेरे को लिफ्ट दिए हैं। तो वो बोल रहे थे कि आपका मालिक, मेरा मालिक बहुत अच्छे हैं और प्लीज़ उनके लिए थोड़ा वीडियो बना दो, इसीलिए मैं आपके लिए वीडियो बना दिया। क्या है ना, बड़ा गाड़ी चला रहे हो ना, सेफली नहीं जाएंगे तो प्रॉब्लम है ना, आपका मालिक का है, आपका है, इसीलिए मैं बोला।
नहीं, सही बात।
तो ज़्यादा टाइम मोबाइल देखोगे, ऐसे ऐसे करते हो, तो बाइक दो चार बाइक वाला आपको हाथ दिखा रहा है, कार वाला दिखा रहे हैं, तो रिस्क है ना।
ये बात सही है। वो दिन क्या
देखो, आपकी घर वाले है, हमारा भी घर वाले है, मालिक का घर वाले है।
मैं यूट्यूब पे आता है, पानी निकालने वाले लेके आया, वो बोला चलो चलो चल, एक ट्रिप मारा मैं सीधा, दूसरे दिन बंद पड़, वो बोला मैं निकाल के नहीं कर काय के निकाल के उस दिन दिया ही नहीं।
इसीलिए सेफ अगर जाओगे तो अच्छा है ना।
हाँ, बस सही बात।
लोग क्या करते हैं ना, वो ऐसे ऐसे गाड़ी चलाते हैं, फिर आपकी वजह से आपके घर वाला भी प्रॉब्लम में आएंगे और मालिक जिनका गाड़ी चलाओगे वो भी आपका प्रॉब्लम में आएगा।
वैसा बात नहीं, क्या मालूम है क्या, ये गाड़ी चलते ना, ये कार वाली बहुत मादर चलते है।
हाँ।
मेरा गाड़ी बड़ा वाला, हाँ, हम क्या एक साइड से चलते हैं।
हाँ।
हमारा गाड़ी है क्या, हमारा गाड़ी में लोड 10 टन, उसका 10 टन है, ये गाड़ी फास्ट निकला।
देखो, फास्ट निकला है, वो कार है ना, वो तो फास्ट जाएगा ना।
फिर आड़ा आएगा तो अपना 10 टन गाड़ी है, खड़ा रहेगा क्या?
अभी बड़ा बड़े लोग आपसे भी बहुत बड़े बड़े गाड़ी।
ये क्या हुआ, ये ब्रेक मार के कितना टायर?
कोई नहीं, आप आराम से चलो, कोई टेंशन नहीं है।
मैं आ रहा हूँ।
आराम से पूरा धीरे धीरे चलो।
आराम से जाओगे तो क्या प्रॉब्लम है?
अभी आराम से नहीं, कितना बजे है?
ऐसा नहीं हो कि प्रॉब्लम आएगा तो फिर प्रॉब्लम है ना।
नहीं, क्या बात क्या, बाइक वाला और कार वाला बहुत खतरनाक है।
वो बाइक वाला, देखो, बाइक वाला, कार वाला अपने हिसाब से चल रहा है।
नहीं, बड़ा गाड़ी वाला ही था।
आप तो गाड़ी कभी सेंटर में चलाते हो, कभी साइड में चलाते हो, कभी इस साइड में चलाते हो।
लाइफ का चीज है।
ये देख।
में चलते ही लगे आता इथं माणसं आहे ते काय आता नाही इथं माझ्या. काय लागलं सांगायला बघा. शहरात 50 50 60 स्पीड है क्या? मोबाइल चालू है उसका, मोबाइल चालू है उसका, नहीं देखो, अभी पकड़ता है उसको, मोबाइल चालू नहीं देखो। हमारा बच्चे लगता है।
आराम से चलो, आराम से चलो, आराम से चलो।
इसका मोबाइल चालू नहीं देखो भाई।
आराम से चलो भाई, आराम से चलो।
आराम से।
रिस्क क्यों ले रहे हो?
रिक्स नहीं लेता, हमको रिक्स नहीं लेता ये। हम मोबाइल चालू करना, हाँ, 500 रुपये दो, 1500 रुपये दो, 2000 रुपये दो। और हे मोबाईल कुठं चाललाय ती बघत नाही।
ମୁଁ ଯେଉଁ ଲୋକଙ୍କ ସହିତ ଗାଡ଼ିରେ ଯାଉଥିଲି, ମାନେ ସିଏ ତ ଯେଉଁ ଭଳିଆ ଗାଡ଼ି ଚଲାଉଛନ୍ତି ସେଇଟା ତ ଅଲଗା କଥା। ମୁଁ ତାଙ୍କୁ କହିଲି ମେନ୍ ରୋଡ଼ରେ ମୋତେ ଓହ୍ଲେଇ ଦିଅ, ହଁ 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 କରି ମୋତେ ତାଙ୍କ କମ୍ପାନୀକୁ ଧରିକି ପଳେଇ ଆସିଛନ୍ତି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି ଗାଡ଼ି ଗୁଡ଼ା, ସେ ତାଙ୍କ କମ୍ପାନୀକୁ ଧରିକି ପଳେଇ ଆସିଛନ୍ତି। ମାନେ ନାସିକର ରୋଡ଼ ରହିଲାଣି ଅଲଗା, ପିଆ ପିଇ କରିଛନ୍ତି ବହୁତ ଜୋରରେ। ମୋତେ କହୁଛନ୍ତି ମୁଁ ତୁମକୁ ନେଇ ଛାଡ଼ିଦେବି, ଟେନସନ୍ କରନି, ଟେନସନ୍ କରନି। ତ ଭାଇ କ'ଣ କହିବ, କହୁଛି ସିଏ ମୋତେ କହୁଛନ୍ତି ଆମ କମ୍ପାନୀରେ ରୁହ, ତୁମ କମ୍ପାନୀରେ ସବୁ ଲୋକଙ୍କ ସହିତ ଫଟୋ ଉଠାଅ, ଏମିତି କର। ପିଇକିରି ଭାଇ ରାସ୍ତା ସାରା ଖାଲି ଗୋଟେ କଥା, ଖାଲି ଆମ କମ୍ପାନୀରେ ସବୁ ଲୋକଙ୍କ ସହିତ ଚାଲ ତୁମେ ଭିଡ଼ିଓ କରିବ, ଚାଲ ତୁମେ ଭିଡ଼ିଓ କରିବ। ଭାଇ କ'ଣ କହିବି ତାଙ୍କୁ। ତାଙ୍କ ମାଲିକକୁ ମୋତେ ଦେଉଛନ୍ତି ନମ୍ବର ଫୋନ୍ କରିବା ପାଇଁ। ମୁଁ ତାଙ୍କ ମାଲିକକୁ ଫୋନ୍ କଲେ ସିଏ ମୋତେ କହୁଛି ତୁମକୁ ମୋ ନମ୍ବର କିଏ ଦେଲା ତୁମ ସିଏ ମାନେ କ'ଣ କହିବି ଭାଇ। ସିଏ ତାଙ୍କ ମାଲିକକୁ ବାରମ୍ବାର ଖାଲି ଫୋନ୍ କରୁଛନ୍ତି, ଗୋଟେ ୟୁଟ୍ୟୁବର ମୋ ଗାଡ଼ିରେ ବସିଛି, ଗୋଟେ ୟୁଟ୍ୟୁବର ଗାଡ଼ିରେ ବସିଛି। ସିଏ ତାଙ୍କ ମାଲିକ ବି ପୁରା ବିରକ୍ତ ହେଇଗଲାଣି। ତାପରେ ଇଏ ମୋତେ ମୋ ନମ୍ବର ଦେଲା କଲ୍ କରିବା ପାଇଁ। ମୁଁ ୟା ନମ୍ବରରେ କଲ୍ କଲା ପରେ ମୋ ନମ୍ବରରୁ ତାଙ୍କ ମାଲିକକୁ କଲ୍ କଲା ପରେ କହିଲେ ତୁମକୁ ଗାଡ଼ିରେ ନମ୍ବର କିଏ ଦେଲା, ତୁମ ଗାଡ଼ିରେ ବସିଛ ତ ଧୀରେ ଯିବ, ସିଏ ମୋ ପାଖକୁ କଲ୍ ପାଇଁ କଲ୍ କରୁଛ। ଭାଇ କ'ଣ କହିବ, ଓହ୍ଲେଇ ପଡ଼ିବି ବୋଲି ଭାବୁଛି। ମେନ୍ ରୋଡ଼ ଏଇ ଯେଉଁ ଏରିଆଟା, ଏଇଠୁ ମେନ୍ ରୋଡ଼କୁ 3-4 କିଲୋମିଟର, ସେ ମୋତେ ଭିତରକୁ ନେଇକି ଆସିଯାଇଛନ୍ତି। କ'ଣ କହିବି ଭାଇ ତାଙ୍କୁ। ଲୋକ ସେ ଲୋକ ଗୁଡ଼ା ଆସିଲାଣି।
सर, काय विषय?
हाँ भैया।
क्या बात है?
एक्चुअली मैं ऑल इंडिया की यात्रा कर रहा हूँ।
ओके।
तो मैं लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। तो मैं जा रहा था नासिक के रोड पे, भैया के लिफ्ट दिए तो उनके साथ जा रहा हूँ। तो पता नहीं वो बोल रहे कि फोटो खींचने के लिए, तो फोटो खींचना है तो खींच देंगे, कोई टेंशन नहीं है।
नहीं, ऐसा मुझे लगा आपको खींचना है, ऐसा हमारे साथ ऐसा कुछ नहीं।
आप मेरे को नहीं, मतलब मैं ऑल इंडिया की यात्रा कर रहा हूँ एक्चुअली।
अरे किधर पर जा, किधर डेस्टिनेशन?
मैं वही नासिक के रूट पे जा रहा हूँ।
जाना किधर है तुमको?
त्र्यंबकेश्वर।
त्र्यंबकेश्वर जा रहे
ते म्हटलं तर यात्रा निघाते फोटो काढा म्हणून.
मैं उनको बोला कि हाँ, मैं एक ब्लॉगर हूँ।
जाओ साहेब बोलो.
मैं आऊँ कुछ?
नाही, फोटो काढू सगळे.
यार, वो समझते नहीं है। मैं उनको बोला फोटो क्या, मैं एक्चुअली वीडियोस बनाता हूँ यूट्यूब पे।
ते काय दिसतं माहिती का?
हम एक यूट्यूबर है। हाँ, मैं उनको वही बार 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 बोल रहा हूँ।
हा, करायचे.
आप वहीं पे गाड़ी खाली करना है?
हाँ।
हाँ, तो मैं यहीं पे उतर जाता हूँ, मैं निकल जाता हूँ।
हा, ठीक.
हो गया, हो गया, मैं उतर जाता हूँ। मैं इसीलिए बोला कि मेरे को मेन रोड में छोड़ दो, आप बोले फिर मेन रोड में जाना पड़ेगा। रुको रुको रुको, मैं उतर जाता हूँ। उतर, रुको रुको रुको। ଭାଇ, ମୁଁ ତାଙ୍କୁ କହିଲି ମେନ୍ ରୋଡ଼ରେ ଛାଡ଼ିବା ପାଇଁ, ଖାଲିଟାରେ ଗୋଟେ ଆଉଥରେ ମେନ୍ ରୋଡ଼ ଭିତରକୁ 3-4 କିଲୋମିଟର ଯିବା ପାଇଁ ପଡ଼ିବ। गाड़ी थोड़ा सेफली चलाओ, ठीक है? कोई नहीं, आराम से चलाओ, ठीक है? चलो ଭାଇ, ମୋତେ ପୁଣି ଗୋଟେ ମୁଁ ତାଙ୍କୁ କହୁଛି ଭାଇ, ମେନ୍ ରୋଡ଼ରେ ଛାଡ଼ିଦିଅ, ମେନ୍ ରୋଡ଼ରେ ଛାଡ଼ିଦିଅ। ନାଇଁ, ଚାଲ ମୁଁ ଫଟୋ କରିବି, ଫଟୋ କରିବି। ଭାଇ, 4-5 କିଲୋମିଟର ମେନ୍ ରୋଡ଼ରୁ ଭିତରକୁ ଧରିକି ପଳେଇ ଆସିଲେ। हाँ, वो मैं उनको इसीलिए बोला मेन रोड में छोड़ दो, बोले कि फोटो खींचना है। हाँ, मैं एक्चुअली ऑल इंडिया की यात्रा कर रहा हूँ।
चैनल है आपका? चैनल है कोई?
हाँ, मेरा चैनल है एक, उड़ीसा से।
क्या नाम है?
उड़ीसा से।
ହଁ, ସେଇ ଭାଇଙ୍କ ଗାଡ଼ିରୁ ଓହ୍ଲେଇଲା ପରେ କିଛି ବାଟ ଚାଲି ଚାଲି ଆସିଲି ଆଣ୍ଡ ଏବେ ମୁଁ ଆସି ପହଞ୍ଚିଲି ଗୋଟେ ହୋଟେଲକୁ ଖାଇବା ପାଇଁ। ଆଣ୍ଡ ଆଜିର ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି। ହ୍ୱାଇଟ୍ ରାଇସ୍ ଅଛି, ତା ସହିତ ଡାଲି ଅଛି, ଯାହାର ପ୍ରାଇସ୍ ସେମାନେ ନେଉଛନ୍ତି 50 ଟଙ୍କା। ଆଣ୍ଡ ଏଇ ଯେଉଁ ହ୍ୱାଇଟ୍ ରାଇସ୍ଟା ଅଛି, ଏଇଟା ଆମର ଗାଁର ଭଳିଆ ସେପଟର ଭଳିଆ ଚାଉଳ ନୁହଁ, ଏଇଟାକୁ କହୁଛନ୍ତି ଇନ୍ଦ୍ରାଣୀ ଚାଉଳ, ଯେଉଁଟାକି ପେଜ ଲାଗିଲେ ଯେଉଁ ଭଳିଆ ଲାଗୁଛି ସେଇଭଳିଆ ଲାଗୁଛି ଖାଇବା ପାଇଁ ଏଇଟା। ତ ଏଇଟା ଆଜି ଖାଇବା ପାଇଁ ପଡ଼ିବ। ସେ ମୋତେ କହିଲେ ମିଲ୍ସଟା ତ 200 ଟଙ୍କା ଆସୁଛି। ମୁଁ ତାଙ୍କୁ କହିଲି ଖାଲି ମୋତେ ଭାତ ଡାଲି ଟିକେ ଦରକାର। ସେ ମୋତେ କହିଲେ 50 ଟଙ୍କାରେ ମୁଁ କରେଇଦେବି। ତ ସେଇଥିପାଇଁ ଭାତ ଡାଲି ଟିକେ ଦେଇଛନ୍ତି, ତ ଟିକେ ଶାନ୍ତିରେ ଖାଇବା। ଭାଇ ସତରେ ଆଜି ମୋତେ ବହୁତ ଡର ବି ଲାଗୁଥିଲା ସେ ଲୋକଙ୍କ ସହିତ ଆସିଲା ପରେ। ମୁଁ ତାଙ୍କୁ ମନା ବି କରୁଛି, ସେ ମୋତେ ପୁଣି ଥରେ ଭିତରକୁ ନେଲେ। ତାପରେ କ'ଣ ହେଲା କହିଲେ, ମୁଁ ଯେତେବେଳେ ତାଙ୍କ ସହିତ ଭିଡ଼ିଓ କରୁଥିଲି, ମୁଁ ଆପଣଙ୍କୁ କହିଲି ନା କି ସେ ପିଆ ପିଇ କରୁଛନ୍ତି। ତାପରେ ମୋତେ ପଚାରୁଛନ୍ତି, ତମେ ମୋ ବିଷୟରେ କିଛି କହୁଛୁ ନା, ମୋ ବିଷୟରେ କିଛି କହୁଛୁ ନା, ମୁଁ ଜାଣିପାରୁଛି, ବୁଝିପାରୁଛି। କହିଲେ ଆରେ ଭାଇ କ'ଣ କହିବ ଭାଇ ଲୋକମାନଙ୍କୁ। ଲୋକ ମାନେ ଲିଫ୍ଟ ଦେଲେ ଗୋଟେ ବହୁତ ବଡ଼ କଥା, ହେଲ୍ପ କଲେ ସାହାଯ୍ୟ କଲେ ଭଲ କଥା। ବଟ୍ ମୋ କହିବା ଅନୁସାରେ ଯଦି ଡ୍ରାଇଭିଂ କରୁଛ ଭାଇ, ଡ୍ରିଙ୍କ କରିକି କରନ୍ତୁ ନାହିଁ। କାହିଁକିନା ଯଦି ଆପଣଙ୍କ ଛୋଟିଆ ଭୁଲ ପାଇଁ ଆପଣ ହଇରାଣ ହେବେ। ମୁଁ କହୁନି କି ମୁଁ ବସିଛି ବୋଲି, ବଟ୍ ନିଜ ପରିବାର କଥା ତ ଭାବ ୟାର, ମାନେ ଯେଉଁ ମାଲିକ ଗାଡ଼ି ଦେଇଛି ତାଙ୍କ କଥା ବି ଭାବ। ଆଉ ମୋତେ ଦେଖନ୍ତୁ, ମୋତେ ଏମିତି ବହୁତ ସାରା ଲୋକ ମିଳନ୍ତି, ବଟ୍ ବହୁତ ହି କମ୍ ଲୋକ ମିଳନ୍ତି ଯେଉଁମାନେ କି ଡ୍ରିଙ୍କ କରି ଗାଡ଼ି ଚଲାନ୍ତି। ତାଙ୍କୁ ବାରମ୍ବାର କହୁଛି ମୋବାଇଲ ବି ଦେଖନି, ସେ ଭାଇ ମୋବାଇଲଟା ଖାଲି ଦେଖିକିରି ସେ ଗାଡ଼ି ମାନେ ତାଙ୍କ ଆଗରେ ଯେଉଁ ଗାଡ଼ି ବୁଲା ଯାଉଛନ୍ତି ତାକୁ ହାତ ଦେଖେଇ ଯାଉଛନ୍ତି, ବାଇକ୍ ବାଲା କାର୍ ବାଲା ଦେଖେଇ ଯାଉଛନ୍ତି। ଏଇଭଳିଆ ସିଚୁଏସନ୍ରେ ମୁଁ ତାଙ୍କ ଗାଡ଼ିରେ ବସିଥିଲି। ଯାହା ହଉ ବସିକି ଆସିଗଲି, 60 କିଲୋମିଟର ଆସିଗଲି ମୁଁ। ଏଇଠୁ ଆହୁରି ମୋତେ ଯିବାର ଅଛି 35-45 କିଲୋମିଟର, ଯେଉଁଟାକି ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମୋତେ ଯିବାର ଅଛି। ଯିବା ପୂର୍ବରୁ ଭାବିଲି ଟିକେ ଖାଇଦେବା, ଭୋକ ବି ଲାଗିଲାଣି, ତ ସେଇଥିପାଇଁ ମୁଁ ଏଠି ରହିଗଲି। ଆଉ ଇନ୍ଦ୍ରାଣୀ ଚାଉଳ ଡାଲି ଟିକେ ଶାନ୍ତିରେ ଖାଇବା, ଖାଇସାରିବା ପରେ ପୁଣି ଥରେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। भैया आगे जा रहे हो? आगे तो छोड़ देंगे। तो फाइनली गोटा मिली जाइଛି लिफ्ट। जहाँ तक जा रहे हो वहाँ तक छोड़ दीजिए, ठीक है? ऐसे मैं लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। Thank you sir. ଭାଇଙ୍କ ଗାଡ଼ିରେ ବସି ନାସିକ ରୋଡ଼କୁ ଆସିବା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ନାସିକ ରୋଡ଼ରେ ଥିବା ବସ୍ ଷ୍ଟପ୍ ପାଖରେ। ଆଉ ମୁଁ ଭାବୁଛି ଏଇଠୁ ବସ୍ରେ ବସିକି ଆମେ ପଳେଇ ଯିବା ସିଧା ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖକୁ, କାହିଁକିନା ଏଇଠୁ ଡିଷ୍ଟାନ୍ସ ହେଉଛି 35 କିଲୋମିଟର। ଆଣ୍ଡ ରେଗୁଲାର ଗୋଟେ ଗୋଟେ ଟ୍ରେକ୍ କରିକିରି ଭାଇ ହାଲତ ଖରାପ ହେଇକି ଅଛି। ଆଣ୍ଡ ସିଟି ଭିତରେ ଲିଫ୍ଟ ମିଳିବାର ଚାନ୍ସେସ୍ ବି ନାହିଁ। ଆଣ୍ଡ କାନ୍ଧ ମଧ୍ୟ ବହୁତ ଜୋରେ ପେନ୍ ହେଉଛି। ସେଇ 4-5 କିଲୋମିଟର ମୁଁ ଆସିଲି, ସେଇ ଯେଉଁ ଟ୍ରକ୍ ବାଲା ମୋତେ ଓହ୍ଲେଇ ଦେଲେ ସେଇ ଜାଗାରୁ। ତ ସେଇଥିପାଇଁ ମୁଁ ଭାବୁଛି ବସ୍ରେ ପଳେଇଯିବି। ଏଇଠି ଅପେକ୍ଷା କରୁଛି, 245 ନମ୍ବର ବସ୍ ଆଉ କିଛି ସମୟ ଭିତରେ ଆସିବ, ଯେଉଁଟାକି ତ୍ରମ୍ବକେଶ୍ୱର ଯାଉଛି। ବସ୍ ଆସିଲେ ଆମେ ବସ୍ରେ ବସି ଯାଇ ପହଞ୍ଚିବା ତ୍ରମ୍ବକେଶ୍ୱର ପାଖରେ। ନାସିକ ରୋଡ଼ ପାଖରୁ ବସ୍ରେ ବସି କିଛି ବାଟ ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ତ୍ରମ୍ବକେଶ୍ୱରର ବସ୍ ଷ୍ଟପ୍ରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ବସ୍ ଷ୍ଟପ୍ଟା। ତ ଏଇଠି ଆସିବା ପାଇଁ କେତେ ସମୟ ଲାଗିଲା ଆପଣ ଦେଖିଦିଅନ୍ତୁ, 7:42 ହେଇଗଲା। ତ ଭାଇ ମୋର କାନ୍ଧ ଗୁଡ଼ା ମୋ ବଡି ମାନେ ବହୁତ ହି ପେନ୍ ଲାଗୁଛି, କାହିଁକିନା ଡେଲି ଗୋଟେ ଗୋଟେ ଟ୍ରାକ୍, ଆଜି ବଡ଼ିଟା ବହୁତ ଜୋରେ କମଜୋର ବି ଲାଗୁଥିଲା। ତ ସେଇଥିପାଇଁ ମୁଁ ବାଇ ବସ୍ ୟୁଜ୍ କରିକି ଆସିଲି। ଆଣ୍ଡ ଏଇଠିକି ଆସିଲା ପରେ ମୋ ପାଇଁ ଆଉ ଗୋଟେ ଚ୍ୟାଲେଞ୍ଜେସ୍ ହେଉଛି କି ରହିବା ପାଇଁ ମଧ୍ୟ କେଉଁଠି ଗୋଟେ ବନ୍ଦୋବସ୍ତ କରିବା। ଏବେ ତ ଆମେ ଯାଇପାରିବା ଠାକୁରଙ୍କ ଦର୍ଶନ କରିବା ପାଇଁ, କାହିଁକିନା ମନ୍ଦିରଟା ଏଠୁ ବେଶୀ ଦୂର ବି ନାହିଁ, 600 ମିଟର ମାତ୍ର ଦୂର। ଆଣ୍ଡ ଏଠି ଗୋଟେ ସାଇନ୍ ବୋର୍ଡ଼ ଅଛି, ସେପଟ ସାଇଡ଼୍ ହେଉଛି ବ୍ରହ୍ମଗିରି ଆଣ୍ଡ ସିଧା ଗଲେ ହେଉଛି ହରିହର ଫୋର୍ଟ। ତ ସେଇ ସବୁ ଆମେ କଭର୍ କରିବା। ତ ତା ପୂର୍ବରୁ ଆମକୁ ଗୋଟେ ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ଆଣ୍ଡ ଆସୁ ଆସୁ ମୁଁ ଜ୍ୟାକେଟ୍ ବି ପିନ୍ଧିଲି, କାହିଁକିନା ଭାଇ ଏଇଠି ଏତେ ଜୋରରେ ଥଣ୍ଡା ହେଉଛି, ପୁରା ଅଲଗା ପ୍ରକାର। ତ ଚାଲ ପ୍ରଥମେ ଏଇ ଆଖପାଖରେ କେଉଁଠି ଗୋଟେ ଦେଖିବା, ଗୋଟେ ଭଲ ଜାଗା ଦେଖିକି କ୍ୟାମ୍ପ ଲଗାଇବା ପାଇଁ ଟିକେ ଟ୍ରାଏ କରିବା। ତାପରେ ଯଦି ପସିବଲ୍ ହେଇପାରିବ ଆଜି ଆମେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ, ମାନେ ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟ ଦର୍ଶନ କରିବା ପାଇଁ। ସାର୍, एक्चुअली मैं ऑल इंडिया की यात्रा कर रहा हूँ, वो मतलब पैदल और हिचहाइकिंग करके। मेरे को थोड़ा रहना था, कैंप लगाना है मेरे को, थोड़ा कहीं पे स्पेस दे देंगे तो सुबह निकल जाऊँगा।
तो यहाँ जमता है।
हाँ, यहाँ मैं लगा सकता है, कोई टेंशन नहीं कोई, इसीलिए मतलब हम ऐसे पेट्रोल पंप में ढाबा में रह के आते हैं।
कोई दिक्कत नहीं, लगा। नहीं, कोई दिक्कत नहीं, लगा, आप कंफर्टेबल होगा तो लगा।
ओके, यहीं पे साइड में। मैं सिंगल हूँ, मैं पैदल यात्रा और हिचहाइकिंग करता हूँ, जो लाइक लिफ्ट लेते हैं ना, ऐसे ऐसे।
हाँ, ठीक है, कोई दिक्कत हाँ, समझ गया। तो यूट्यूब चैनल है आप?
हाँ, मैं बस त्र्यंबकेश्वर करने के लिए।
ये रूम में है?
नहीं, रूम में ज़रूरत नहीं है, बस स्पेस।
नहीं, रूम में कोई नहीं है।
हाँ, तो फिर यहीं पे रह सकते, कोई टेंशन नहीं।
कोई दिक्कत, आप अंदर भी टेंट लगा सकते हो बाहर।
ओके, अंदर में टेंट लगा सकते हैं।
अंदर लगा लो।
ओके।
खाना हो गया?
नहीं, अभी जस्ट आके पहुंचा हूँ उधर।
तो फ्रेश हो जाओ, पानी दो।
कोई नहीं सर, thank you. Finally ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଗଲା, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଉପରେ ଛାତ ମଧ୍ୟ ଅଛି ଆଣ୍ଡ ଥଣ୍ଡା ମଧ୍ୟ ବହୁତ ହି କମ୍ ହେବ ଏଇଠି। ଜ୍ୟାକେଟ୍ ବି ଅଛି, ସ୍ଲିପିଂ ବ୍ୟାଗ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଭାଇ ଗୋଟେ ଜିନିଷ ଦେଖିଲି ମହାରାଷ୍ଟ୍ରରେ ଭାଇ, ଯାହାକୁ ବି ପଚାର କାହା ମୁହଁରୁ ନାହିଁ ବାହାରୁନି, ଆପଣ ଦେଖିଥିବେ। ଏଇଟା ପାଇଁ ବହୁତ ଖୁସି ଲାଗିଲା ଭାଇ, ସତରେ ମହାରାଷ୍ଟ୍ର ଲୋକ କେତେ ବଢ଼ିଆ। ମୁଁ ତ କହିବି କି ମହାରାଷ୍ଟ୍ର ଲୋକଙ୍କ ଠାରୁ ଆମକୁ କିଛି ଶିଖିବାର ଅଛି ଭାଇ। ସତରେ ଭାଇ ଲିଟରାଲି ମହାରାଷ୍ଟ୍ର ଲୋକ ଏତେ ବଢ଼ିଆ, ଯାହାକୁ ବି ପଚାରନ୍ତୁ, ଆପଣ ଯେଉଁମାନେ ମୋର ଡେଲି ଦେଖୁଥିବେ ସେମାନଙ୍କୁ ଆଇଡ଼ିଆ ଥିବ। କ୍ୟାମ୍ପିଂ ଟେଣ୍ଟ ଲାଗିଲା, ବଡ଼ ବ୍ୟାଗକୁ ରଖିଦେଇଛି।
ଏଇ ଯେଉଁ ଛୋଟ ବ୍ୟାଗ୍ଟା ଅଛି, ଏଇ ଛୋଟ ବ୍ୟାଗ୍ଟାକୁ ଧରିବା ଆଣ୍ଡ ଏବେ ଯିବା ଆମେ ବର୍ତ୍ତମାନ ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ, କାହିଁକିନା ମୁଁ ଆଗରୁ ବି ଦର୍ଶନ କରିଛି, ବଟ୍ ଆପଣମାନଙ୍କୁ ପୁଣି ଥରେ ଦର୍ଶନ କରାଇବି। ଚାଲନ୍ତୁ ଯିବା। କିଛି ବାଟ ଚାଲି ଚାଲି ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗର ମନ୍ଦିର ଗେଟ୍ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଯେଉଁଟା ହେଉଛି ଉତ୍ତର ଦ୍ୱାର। ଏ ମନ୍ଦିରକୁ ଦର୍ଶନ କରିବା ପାଇଁ ସେପଟ ସାଇଡ଼ରେ ବୁଲିକି ଯାଆନ୍ତି, କିନ୍ତୁ ଏକ୍ଜିଟ୍ ଏପଟ ସାଇଡ଼ରେ କରନ୍ତି। ଲାଷ୍ଟ ଟାଇମ୍ ମଧ୍ୟ ଆମେ ଏକ୍ଜିଟ୍ କରିଥିଲୁ ଆଣ୍ଡ ଲାଷ୍ଟ ଟାଇମ୍ ମୁଁ ଆସିଥିଲି ଶିବରାତ୍ରିରେ। ତ ଏଇ ମାନେ ଫେବୃଆରୀରେ ମୁଁ ଆସିଥିଲି। ଆଉ ଏବେ ଦେଖନ୍ତୁ, 6-7 ମାସ ଭିତରେ ଠାକୁରଙ୍କ ଡୋରି ଲାଗିଗଲା ଆଣ୍ଡ ମୁଁ ଆସି ପହଞ୍ଚିଲି ପୁଣି ଥରେ ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ ଆଣ୍ଡ ଠାକୁରଙ୍କ ଦର୍ଶନ କରିବା। ମୁଁ ଏବେ ଯାଇଥିଲି ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁରଙ୍କ ଦର୍ଶନ ବହୁତ ହି କମ୍ ସମୟ ମଧ୍ୟରେ ହେଲା, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ମୁଁ ଦେଖାଉଛି, ଟାଇମ୍ ହେଇଛି ଦେଖନ୍ତୁ 8:53। ମାନେ ମୋର ୱିଥିନ୍ 15ରୁ 20 ମିନିଟ୍ ଭିତରେ ଭାଇ ମୋର ଠାକୁରଙ୍କ ଦର୍ଶନ ହେଇଗଲା। ଯେଉଁ ଲାଇନ୍ରେ VIP ଦର୍ଶନ କରୁଛନ୍ତି, ତ ସେଠି ଯେଉଁ ପୋଲିସ ଅଫିସର ମାନେ ଥିଲେ, ମୁଁ ସେଇ ଲାଇନ୍କୁ ଗଲି, ଭିଡ଼ ବି ଥିଲେ। ମୁଁ ତାଙ୍କୁ କହିଲି କି ସାର୍, ମୁଁ ପେଦଲ ଯାତ୍ରା ହିଚାଇକିଂ କରୁଛି, ମୋତେ ଟିକେ ଦର୍ଶନ କରିବା ପାଇଁ ଏଇ ଲାଇନ୍ରେ ଛାଡ଼ିବେ କି? ସେ କହିଲେ ତୁମର ପ୍ରୁଫ୍ କ'ଣ ଅଛି କି ତୁମେ ପେଦଲ ଯାତ୍ରା କରୁଛ, ହିଚାଇକିଂ କରୁଛ ବୋଲି। ତାପରେ ମୋ ପାଖରେ ଯେଉଁ କାର୍ଡ଼ବୋର୍ଡ଼ଟା ଥାଏ, ଯେଉଁ ଲିଫ୍ଟ ପ୍ଲିଜ୍ର, ମୁଁ ସେଇଟା ଦେଖେଇଲି, ମୋର ଦୁଇ ଚାରିଟା ଭିଡ଼ିଓ ଦେଖେଇଲି ତାଙ୍କ ଅଫିସରମାନଙ୍କୁ। ତାପରେ ଭାଇ ମୋତେ ସେମାନେ ଛାଡ଼ିଦେଲେ। ମାନେ ବିଶ୍ୱାସ ବି ହେଉନି କି ଏତେ କମ୍ ସମୟ ଭିତରେ ମୁଁ ଠାକୁରଙ୍କ ଦର୍ଶନ କଲି। ଲାଷ୍ଟ ଟାଇମ୍ ମୁଁ ଆସିଥିଲି ଶିବରାତ୍ରିକୁ ଠାକୁରଙ୍କ ଦର୍ଶନ କରିବା ପାଇଁ, ଭାଇ ଠାକୁରଙ୍କ ଦର୍ଶନ କରିବା ପାଇଁ ମୋତେ 4-5 ଘଣ୍ଟା ଲାଗିଯାଇଥିଲା, କିନ୍ତୁ ଆଜି ଏତେ କମ୍ ସମୟ ଭିତରେ ମୋର ଠାକୁରଙ୍କ ଦର୍ଶନ ହେଲା। ଆପଣମାନେ ମଧ୍ୟ କରିଦିଅନ୍ତୁ। ମନ୍ଦିର ଭିତରେ କ୍ୟାମେରା ତ ଆଲାଉଡ଼ ନାହିଁ, କିନ୍ତୁ ଫୋନ୍ରେ ଫଟୋ ଟିକେ ଉଠାଇ ପାରିବେ। ଉଠଉ ତ କେହି ନାହାନ୍ତି, ମାନେ ସେଠି ତ ରେଷ୍ଟ୍ରିକ୍ସନ୍ ଅଛି ଉଠାଇବା ପାଇଁ, କିନ୍ତୁ ସମସ୍ତେ ଫଟୋ ଉଠାଉଛନ୍ତି। ଭାଇ ଆଜି ଏତେ ଶାନ୍ତିରେ ବି ଭାଇ ଠାକୁରଙ୍କ ଦର୍ଶନ ହେଲା, ମାନେ ବିଶ୍ୱାସ ହେଉନି ଭାଇ। ମାନେ ମୁଁ ଭାବିନଥିଲି କି ଆଜି ନାସିକ, ମାନେ ସେଇ ଯେଉଁ ନାରାୟଣ ଗାଁରେ ଥିଲି, ସେଇଠୁ ଆସି ପହଞ୍ଚିବି ଏଇ ଜାଗାରେ ଆଣ୍ଡ ଆସି ଠାକୁରଙ୍କୁ ମଧ୍ୟ ଦର୍ଶନ କରିଦେବି, ତା ସହିତ ରହିବା ପାଇଁ ମଧ୍ୟ ଭାଇ ବନ୍ଦୋବସ୍ତ ହେଇଯିବ। ସବୁ ସେଇ ଭାଇ ଉପରବାଲାଙ୍କ ଆଶୀର୍ବାଦ, ଇଚ୍ଛା, ଆପଣଙ୍କର ଭଲ ପାଇବା, ନହେଲେ ଭାଇ ମାନେ ବିଶ୍ୱାସ ହେଉନି ସତରେ, ଏତେ କମ୍ ସମୟ ଭିତରେ ମୁଁ କେମିତି ଯାଇକି ଠାକୁରଙ୍କ ଦର୍ଶନ କରିଦେଇକି ପଳେଇ ଆସିଲି। ଓକେ, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଶାନ୍ତି ଲାଗିଲା। ଆଉ ଯେଉଁମାନେ ତ୍ରମ୍ବକେଶ୍ୱର ପୁରା ଫୁଲ୍ ଭ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ତ ଅଲରେଡ଼ି କରିଦେଇଛି, କାଲି ମଧ୍ୟ ଆମେ ଆଉ କିଛି ସୁଟ୍ କରିବା। ତ ମୁଁ ଡିସ୍କ୍ରିପ୍ସନ୍ରେ ଆଉ ଗୋଟେ ଲିଙ୍କ୍ ଦେଇଦେବି। ମୁଁ ଏଇ ରିସେଣ୍ଟଲି ଶିବରାତ୍ରିକୁ ଆସିଥିଲି, ଫେବୃଆରୀ ନା ମାର୍ଚ୍ଚରେ ମୁଁ ଆସିଥିଲି। ଠାକୁରଙ୍କ ଦର୍ଶନ ବହୁତ ହି ବଢ଼ିଆ ଭାବରେ କରିଥିଲି ଆଣ୍ଡ ବହୁତ ହି ଭଲ ଭିଡ଼ିଓସ୍ ବି କରିଥିଲି ସେତେବେଳେ ଆସିଥିଲି, କାହିଁକିନା ମୁଁ ଏଇ ଯେଉଁ ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଅଛି, ମୁଁ ଏଇଟାକୁ ଅଲରେଡ଼ି କଭର୍ କରିଦେଇଥିଲି। ତ ଚାଲନ୍ତୁ, ବର୍ତ୍ତମାନ ଠାକୁରଙ୍କ ତ ଦର୍ଶନ ହେଇଗଲା, ଯେଉଁଠି କ୍ୟାମ୍ପିଂ ଟେଣ୍ଟ ଲଗେଇଛନ୍ତି ସେଇ ଏରିଆକୁ ଯିବା ଆଣ୍ଡ ଖାଇବା ପାଇଁ ମଧ୍ୟ କିଛି ଟିକେ ବନ୍ଦୋବସ୍ତ କରିବା। ଭାଇମାନେ, ମୁଁ ଏବେ ଆସି ପହଞ୍ଚିଲି ଗୋଟେ ହୋଟେଲକୁ ଖାଇବା ପାଇଁ ଆଣ୍ଡ ଆଜିର ଖାଇବାରେ କ'ଣ ଅଛି ସେଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଜିର ଖାଇବାରେ ଅଛି ରୁଟି, ତା ସହିତ ଗୋଟେ ପାମ୍ପଡ଼ ଅଛି, ଭାତ ବି ଅଛି, ଡାଲି ଅଛି, ତା ସହିତ ଟିକେ ଗାଣ୍ଠିଆ ତରକାରୀ, ଏଠି ଡାଲି ବି ଅଛି, ପିଆଜ ଅଛି। ତ ଏଇଟାର ପ୍ରାଇସ୍ ରହୁଛି 140 ରୁପିଜ୍, ଯେଉଁଟାକି ମରାଠୀ ଥାଳି ବୋଲି କହୁଛନ୍ତି। ଏଇଟା ଆଜି ମୋତେ ଖାଇବା ପାଇଁ ପଡ଼ିବ, କାହିଁକିନା ଯେଉଁଠି ମୁଁ କ୍ୟାମ୍ପ ଲଗାଇଛି ସେଠିକାର ଯେଉଁ ଷ୍ଟାଫ୍ ଥିଲେ ସେ ମୋତେ କହିଥିଲେ କି ତୁମେ ମନ୍ଦିର ବୁଲାବୁଲି ସାରିକିରି ଆସିଯିବ ଆମ ସେଇ ଜାଗାକୁ, ସେଇଠି ଯେଉଁ ଲୋକମାନେ ଅଛନ୍ତି ତୁମେ ତାଙ୍କ ସହିତ ବସିକିରି ଡିନରଟା କରିଦେବ। କିନ୍ତୁ ମୁଁ ଏବେ ଯାଇଥିଲି, ତ ଦେଖିଲା ବେଳେ ତାଙ୍କର ସେଠି ସବୁ ମାନେ ବନ୍ଦ କରିଦେଲେଣି, ତ ସେଥିପାଇଁ ମୁଁ ଆଉ ଗଲିନି। ଦେଖନ୍ତୁ ଟାଇମ୍ ହେଇଛି 9:40। ତ ମୁଁ ସେଥିପାଇଁ ଭାବିଲି କି ତାଙ୍କୁ କାହିଁକି ଆଉ ଡିଷ୍ଟର୍ବ କରିବା, ଚାଲ ଆମେ ଯାଇକି ଶାନ୍ତିରେ ହୋଟେଲରେ ଖାଇଦେବା। ହୋଟେଲରେ ଶାନ୍ତିରେ ଖାଇସାରିବା ପରେ ଏବେ ମୁଁ ଆସି ପହଞ୍ଚିଲି ମୋର କ୍ୟାମ୍ପିଂ ଟେଣ୍ଟ ପାଖକୁ, ଯେଉଁଠି ମୁଁ ନାଇଟ୍ ଷ୍ଟେ କରିବି। ଆଣ୍ଡ ଆପଣମାନେ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ମୁଁ କହିଥିଲି କି ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଆଜି ଯଦି ମୋର ଖର୍ଚ୍ଚ କଥା କହିବା, ଆମେ ଲଞ୍ଚ କରିଥିଲେ 50 ଟଙ୍କା, ଡିନର କଲେ 140, that means 190, ତା ସହିତ ବସ୍ ପାଇଁ ବି ଆମେ 70 ଟଙ୍କା ଦେଇଛନ୍ତି। ତ ଆଜି କହିବା ପାଇଁ ଗଲେ ବହୁତ ହି ଅଧିକ ଆମାଉଣ୍ଟ ମୋର ସରିଗଲା, ଯେଉଁଟାକି ମୋତେ କରିବାର ନଥିଲା। କିନ୍ତୁ ଭାଇ ବହୁତ ଜୋରେ ଭୋକ ବି ଲାଗୁଥିଲା। କାଲି ରାତିରେ ମୁଁ ଖାଇନଥିଲି, because କାଲି ଇଭିନିଂ 5ଟା ବେଳେ ଲଞ୍ଚ କରିଦେଇଥିଲି, ଭୋକ ଲାଗୁନଥିଲା, କିନ୍ତୁ ରାତିରେ କାଲି ବହୁତ ଜୋରେ ଭୋକ ଲାଗୁଥିଲା। ତାପରେ ସେଥିପାଇଁ ମୁଁ ସକାଳୁ ଆଜି ଖାଇବା ପାଇଁ ମୋତେ ବାଧ୍ୟ ହେଲି ଲଞ୍ଚ କରିବା ପାଇଁ, ସେଥିପାଇଁ ଲଞ୍ଚ କରିଦେଲି। ତାପରେ ଡିନରଟା ଭାଇ ଏଇଠି ଭାଇ ଯେଉଁଠି ଥିଲେ ସେ କହିଥିଲେ, କିନ୍ତୁ ସେମାନେ ଶୋଇବେଣି, କାହିଁକି ତାଙ୍କୁ ଡିଷ୍ଟର୍ବ କରିବା, ସେଇଥିପାଇଁ ଖାଇଦେଲି। ଆଉ ବସ୍ କଥା ଯଦି କହିବା, ଭାଇ ଟ୍ରେକ୍ କରିକିରି ହାଲତ ଖରାପ ହେଇଯାଇଛି, ସେଇଥିପାଇଁ ବସ୍ର ୟୁଜ୍ କରିଥିଲି। ଆଣ୍ଡ ମୋତେ ତ ବହୁତ ସାରା ଲୋକମାନେ ହେଲ୍ପ କରିଛନ୍ତି, ସେଇଥିପାଇଁ ସେଇ ପଇସା କିଛି ସେଭିଙ୍ଗ ଥିଲା। ଯଦି ଆପଣମାନେ ମଧ୍ୟ କିଛି ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ମଧ୍ୟ କରିପାରିବେ, ଗୋଟେ ଛୋଟ ଭାଇଟା ବୋଲି ଭାବିକିରି, ଜଷ୍ଟ ଫର୍ ଫୁଡ଼୍, ଆଉ କିଛି ନାହିଁ, ଜଷ୍ଟ ଫର୍ ଫୁଡ଼୍। ଆପଣମାନେ ଯଦି ଚାହିଁବେ ଦେନ୍ ଆପଣ କରିପାରିବେ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।